ତେବେ ଦର୍ଶକ ବନ୍ଧୁ, ଯାହା ଏବେ ଏକ ବଡ଼ ଦୁଃଖ ଖବର ଶୁଣିବାକୁ ମିଳୁଛି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଗୁରୁତର ଅବସ୍ଥାରେ ଓଡ଼ିଆର ଭର୍ସାଟାଇଲ୍ ଆକ୍ଟର ପିଣ୍ଟୁ ନନ୍ଦ। ତେବେ କ'ଣ ପାଇଁ ହସ୍ପିଟାଲରେ ଭର୍ତ୍ତି ହେଲେ ଏବଂ ତାଙ୍କର କ'ଣ ହେଇଛି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଆପଣଙ୍କର ପ୍ରିୟ ଆକ୍ଟର ଏବଂ ଭର୍ସାଟାଇଲ୍ ଆକ୍ଟର ପିଣ୍ଟୁ ନନ୍ଦ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ଲିଭର ଜନିତ ସମସ୍ୟା ଯୋଗୁଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସେ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଡକ୍ଟର ସେହିଠାରୁ ତାଙ୍କୁ ଦିଲ୍ଲୀ ନେଇଯିବା ପାଇଁ ମଧ୍ୟ କହିଥିବାର ଶୁଣିବାକୁ ମିଳିଛି। ତେବେ ଗୁରୁତର ହୋଇପଡ଼ିଛନ୍ତି ପିଣ୍ଟୁ ନନ୍ଦ ଏବଂ ଯାହାକୁ ଶୁଣି ତାଙ୍କ ଫ୍ୟାନ୍ମାନେ ମଧ୍ୟ ଏବେ ଦୁଃଖ ପ୍ରକାଶ କରିଛନ୍ତି, କାହିଁକିନା ପିଣ୍ଟୁ ନନ୍ଦ ଜଣେ ଭର୍ସାଟାଇଲ୍ ଆକ୍ଟର ଅଟନ୍ତି ଏବଂ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରିଥିଲେ ଏବଂ ପିଣ୍ଟୁ ନନ୍ଦ ଏବେ ଆଇସିୟୁ ବେଡ଼୍ରେ ଥିବାର ସୂଚନା ମିଳିଛି। ତେବେ ଏନେଇ ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ ଖବରଟି ଯେବେ ପ୍ରଚାର ହୋଇଲା, ପିଣ୍ଟୁ ନନ୍ଦଙ୍କ ଫ୍ୟାନ୍ସମାନଙ୍କ ମନରେ ବେଶ ଦୁଃଖର ଲହରୀ ଖେଳିଗଲା। ଲିଭର ଜନିତ ସମସ୍ୟା ଯୋଗୁଁ ପିଣ୍ଟୁ ନନ୍ଦଙ୍କର ଏମିତି ହୋଇଛି ବୋଲି ଡକ୍ଟର ସୂଚନା ଦେଇଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ପରିବାର ଲୋକ ମଧ୍ୟ ଏବେ ହସ୍ପିଟାଲରେ ଅଛନ୍ତି ଏବଂ ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି ସମସ୍ତେ ଚାହୁଁଛନ୍ତି। ତେବେ ଫ୍ୟାନ୍ମାନଙ୍କର ବି ଏହି ଆଶା ଅଛି, ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରନ୍ତୁ ଏବଂ ତାଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ମଧ୍ୟ ଅନେକ ଚଳଚ୍ଚିତ୍ର, ଯାହାକି ଜି ସାର୍ଥକ ଏବଂ ତରଙ୍ଗ ଟିଭିରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ତା ପୂର୍ବରୁ ପିଣ୍ଟୁ ନନ୍ଦଙ୍କର ଏଭଳି ଅବସ୍ଥା ଦେଖି ଫ୍ୟାନ୍ମାନେ ମଧ୍ୟ ବେଶ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦେଖାଯାଉ ପିଣ୍ଟୁ ନନ୍ଦଙ୍କର ସୁସ୍ଥତାକୁ ନେଇ କେତେ ଦୂର ଅପଡ଼େଟ୍ ଦେଉଛନ୍ତି ଡକ୍ଟର। ତେବେ ଆମେ ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଲିଭର ଜନିତ ସମସ୍ୟାରୁ ଏବଂ ଖୁବ୍ ଶୀଘ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବାପସ କରନ୍ତୁ। ସେଥିପାଇଁ କମେଣ୍ଟ ସେକ୍ସନରେ ପିଣ୍ଟୁ ନନ୍ଦଙ୍କ ପାଇଁ ଜୟ ଜଗନ୍ନାଥ ଲେଖନ୍ତୁ।